ମଧୁବାବୁ ସକାଳୁ ଉଠି ଆଖି ଖୋଲନ୍ତି ତ ବିଛଣା ଉପରେ ସମସ୍ତଙ୍କ ହାତରେ ମୋବାଇଲ ଫୋନ୍, ସମସ୍ତଙ୍କ ମୁହଁ ତଳକୁ, ସବୁ ମୋବାଇଲରେ ଲାଗିଛନ୍ତି। ମଧୁବାବୁ ଉଠିଲେ, ସ୍ତ୍ରୀଙ୍କୁ କହିଲେ, ମୋ ଦେହ କିଛି ଭଲ ଲାଗୁନି, ମୁଁ ହସ୍ପିଟାଲ ଯାଉଛି। ମୁହଁ ତଳକୁ କରି ସ୍ତ୍ରୀ ଉତ୍ତର ଦେଲେ, ହଁ ଦେଖିକି ଯାଅ, ଯଦି ଦରକାର ହୁଏ ମୋତେ ଫୋନ୍ କରିଦେବ। ମଧୁବାବୁ ବାଇକ୍ ଚାବି ଧରିଲେ, ତଳକୁ ଗଲେ। ତାଙ୍କ ମୋଟରସାଇକେଲ ଷ୍ଟାର୍ଟ ହେଉନି। ସେତିକିବେଳେ ତାଙ୍କ ଘରର ଚାକର ରମେଶ ଆସି ପହଞ୍ଚିଲା। ମଧୁବାବୁଙ୍କୁ ଦେଖି ଦୌଡ଼ି ଆସିଲା ଓ ପଚାରିଲା, ଆପଣଙ୍କ ଦେହ ଖରାପ ଅଛି କି? ସେ ସଙ୍ଗେ ସଙ୍ଗେ ଚାବିକୁ ହାତରୁ ନେଇ ମୋଟରସାଇକେଲ ଷ୍ଟାର୍ଟ କରି ହସ୍ପିଟାଲରେ ନେଇ ପହଞ୍ଚିଗଲା। ଦୌଡ଼ି ଯାଇ ଗୋଟିଏ ହ୍ୱିଲ୍ ଚେୟାର ଆଣି ହସ୍ପିଟାଲର ICU ଆଡ଼କୁ ନେଇଗଲା। ଡାକ୍ତରମାନେ ତାଙ୍କ ପରୀକ୍ଷା କରି କହିଲେ, ତୁମେ ଠିକ୍ ସମୟରେ ନେଇ ଆସିଛ, ନାଇଁ ତ କିଛି ବି ହୋଇପାରିଥାନ୍ତା। ସେତିକିବେଳେ ରମେଶକୁ ଅନେକ ଲୋକ ଫୋନ୍ କରୁଛନ୍ତି। ସେ କିନ୍ତୁ କହିଲା, ମୁଁ ଆଜି କାମରେ ଆସିପାରିବି ନାହିଁ। କିଛି ସମୟ ପରେ ମଧୁବାବୁଙ୍କ ସ୍ତ୍ରୀ ମଧ୍ୟ ରମେଶକୁ ଫୋନ୍ କଲେ। ସେତିକିବେଳେ ଡକ୍ଟର କହିଲେ, ମଧୁବାବୁଙ୍କ ନିଜ ଲୋକ କେହି ଅଛନ୍ତି କି? ସାଇନ୍ କଲେ ଅପରେସନ୍ କରିବା। ମଧୁବାବୁ ପେନ୍ଟିକୁ ରମେଶ ହାତକୁ ବଢ଼େଇଦେଲେ। ରମେଶ ସେ କାଗଜରେ ସାଇନ୍ କଲେ। ସେତିକିବେଳେ ପୁଣି ଫୋନ୍ ବାଜିଲା, ଯାହା ମଧୁବାବୁଙ୍କ ସ୍ତ୍ରୀଙ୍କର ଥିଲା। ରମେଶ କହିଲା, ଆପଣ ମୋ ଦରମା କାଟନ୍ତୁ କି ଚାକିରିରୁ ବାହାର କରିଦିଅନ୍ତୁ, ମୁଁ କିନ୍ତୁ ଆଜି ଆସିପାରିବି ନାହିଁ। ଦୟାକରି ଆପଣମାନେ ମଧ୍ୟ ହସ୍ପିଟାଲରେ ପହଞ୍ଚି ଯାଆନ୍ତୁ। ପରିବାରର ସମସ୍ତେ ପହଞ୍ଚିଲା ବେଳକୁ ଅପରେସନ୍ ଶେଷ ହୋଇଯାଇଛି। ଖଟର ଚାରିପଟେ ତାଙ୍କ ଘରର ଲୋକମାନେ ମୁହଁ ତଳକୁ କରି ଠିଆ ହୋଇଛନ୍ତି। ମଧୁବାବୁଙ୍କର ଯେତେବେଳେ ହୋସ୍ ଆସିଲା, ଆଖି ଖୋଲିଲେ, ମଧୁବାବୁ ତାଙ୍କ ସ୍ତ୍ରୀ ଓ ପିଲାମାନଙ୍କୁ ଦେଖି ମଧ୍ୟ ପ୍ରଥମେ ରମେଶକୁ ଖୋଜିଲେ। କହିଲେ, ରମେଶ ପୁଅ, ତୁ ନଥିଲେ ଆଜି ମୁଁ ମରିଯାଇଥାନ୍ତି। ଆଜି ଆମେ କାହାକୁ ଗୁରୁତ୍ୱ ଦେଉଛୁ? ମୋବାଇଲ ଫୋନ୍ ନା ଆମ ଦାୟିତ୍ୱକୁ, ନା ଆମ ସମ୍ପର୍କକୁ? ଫୋନ୍ ଠାରୁ ଯେ ଆମ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟ ଅଛି, ତାହା କେବେ ଅନୁଭବ କରିଛୁ କି? ଆମେ କ୍ଷଣିକ ଆନନ୍ଦ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟ ହରେଇ ବସୁନୁ ତ? ଏଣୁ ଈଶ୍ୱର ତାଙ୍କ ବାକ୍ୟ ବାଇବଲରେ ଏଇ କଥା କହନ୍ତି, ସଂସାର କିମ୍ବା ସେଥିରେ ଥିବା ବିଷୟ ସବୁକୁ ପ୍ରେମ ନ କର। କେହି ଯଦି ସଂସାରକୁ ପ୍ରେମ କରେ, ଈଶ୍ୱରଙ୍କ ପ୍ରେମ ତାହାଠାରେ ନାହିଁ।